ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସକୁ। ଆସନ୍ତୁ ଆଜି ଦେଖିବା ଯେ ପାରାଦୀପର ସ୍ପେଶାଲ କଙ୍କଡ଼ା ଦେଶୀ ଷ୍ଟାଇଲରେ କେମିତି ତରକାରୀ ହୁଏ। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଗରମ ପାଣିରେ କଙ୍କଡ଼ାଟିକୁ ପକାଇଦେବେ, ଯେମିତି କଙ୍କଡ଼ାଟି ମରିଯିବ। ତାପରେ ଦେଖନ୍ତୁ ଯେମିତି ଛଡ଼ା ହେଉଛି କଙ୍କଡ଼ାକୁ, ଏକ୍ଜାକ୍ଟଲି ଠିକ୍ ସେମିତି ଛଡ଼େଇବେ। ଏବେ ଖୋଳପା ବାହାରିଗଲା, ମାର୍କ କରୁଛନ୍ତି ତ? ଦେଖନ୍ତୁ, ଖୋଳପା ବାହାରିଲା ପରେ ଇଏ ଯେଉଁ ଜାଲି, ମାନେ ତାର ଯେଉଁ ଗାଲିଟା ଅଛି, ଏ ଗାଲିଟାକୁ ଆରାମସେ ବଢ଼ିଆ ବାଗରେ ଧୀରେ ଧୀରେ କରିକି ପୁରା ସଫା କରି ଚାଲିବେ। ଏ ଯେମିତି ଆମେ ସଫା କରୁଛୁ, ଇଏ ମାର୍କ କରନ୍ତୁ, ଇଏ ସଫା ହେଇଗଲା। ବର୍ତ୍ତମାନ ଇଏ କ'ଣ ଗାଲିଟା ବାହାର କରାହେଇଗଲା। ଗାଲି ବାହାର କରିଲା ପରେ ହଁ, କଙ୍କଡ଼ାର ଯେଉଁ ମେନ୍ ଜିନିଷଟା, ଯେଉଁଟା କଙ୍କଡ଼ାକୁ ବଢ଼ିଆ ଟେଷ୍ଟ କରେ, ଇଏ କିଛି ଲୋକ ଆକୁ କହନ୍ତି ଭେଜା, ଆଉ କିଛି ଲୋକ କହନ୍ତି କେଶର। ଆକୁ ଦେଖନ୍ତୁ, ଏମିତି ଧୀରେ କିରି ବଢ଼ିଆ ବାଗରେ ଖୋଳପାରୁ ବାହାର କରିକି ରଖିଦେବେ। ଅସନା ଗୁଡ଼ାକ ବାହାର କରିକି ଫୋପାଡ଼ି ଦେବେ, ଆଉ ତା ଭିତର କେଶର ଗୁଡ଼ାକ ବାହାର କରିକି ଗୋଟେ ଅଲଗା ଜାଗାରେ ରଖିଦେବେ। ତାପରେ କ'ଣ କରିବେ, କଡ଼େଇରେ ଟିକେ ତେଲ ପକାଇଦେବେ। କଙ୍କଡ଼ାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକେଇକି ଖାଲି କଡ଼େଇରେ ତେଲ ପକେଇକି ଏମିତି ତାକୁ ଟିକେ କଷିଦେବେ, ମାନେ ଟିକେ ଭାଜିଦେବେ। ତାକୁ ଭାଜିଦେଲା ପରେ ତାକୁ ପୁରା ଟୋଟାଲ କାଢ଼ିଦେବେ ଆଉ ଗୋଟେ ଜାଗାକୁ, ମାନେ ବୁଝିପାରୁଛନ୍ତି, ଆଉ ଗୋଟେ ଜାଗାରେ କାଢ଼ି ରଖିଦେବେ। ତାପରେ ଆରମ୍ଭ ହେବ କଙ୍କଡ଼ା ତରକାରୀ ତିଆରି। କଡ଼େଇରେ ତେଲ ପକାଇବେ, ତେଲକୁ ପୁରା ଅପେକ୍ଷା କରିବେ ଟିକେ ଗରମ ହେବା ପର୍ଯ୍ୟନ୍ତ। ତାପରେ ତେଲରେ ଏମିତି ଜିରା ଟିକେ ପକାଇଦେବେ। ଜିରା ଟିକେ ଯେମିତି ଆପଣ ଜାଣିଛନ୍ତି ଫେଣ ହେଇକି ଟିକେ ଗରମ ହେଇକି ଯେମିତି ଫୁଟିବା ଆରମ୍ଭ ହେଇଯିବ, ତାପରେ ତେଜପତ୍ର 2 ଖଣ୍ଡ ପକାଇଦେବେ। ତେଜପତ୍ର 2 ଖଣ୍ଡ ପକାଇଲା ପରେ ସେଥିରେ କ'ଣ କରିବେ, ଆମର ଯେଉଁ ଶୁଖିଲା ଗରମ ମସଲା ଥାଏ, ଏ ଦେଖନ୍ତୁ ଯେମିତି ଡାଲଚିନି, ମାନେ ବୁଝିପାରୁଛନ୍ତି, ଯେଉଁ ଶୁଖିଲା ଗରମ ମସଲା ଯାହାକୁ କହନ୍ତି, ଅଳେଇଚ, ହଁ, ତାପରେ ଜାଇତ୍ରୀ, ଜାଇଫଳ ଯେଉଁ ଯାହା ଥାଏ, ହଁ, ଟିକେ ଲବଙ୍ଗ ବି ଥାଏ, ହଁ, ଗୁଜୁରାତି, ଏସବୁକୁ ବଢ଼ିଆ ଭାବରେ ଟିକେ ଫେଣ୍ଟି ଦେବେ। ତାପରେ ଯେମିତି ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଥିବେ, କାଟି ଦେଇକି ତାକୁ ବଢ଼ିଆ ଭାବରେ ଭାଜିଦେବେ ତେଲରେ। ବେଶୀ ପୋଡ଼ିବେନି, ଯେମିତି ତେଲ ମାନେ ପିଆଜର କଲର୍ ଆପଣ ଦେଖନ୍ତୁ, ମାନେ ହାଲକା ବ୍ରାଉନ୍ ଯେଉଁ କହନ୍ତି, ମାନେ ବେଶୀ କରିବେନି, ବେଶୀ ହେଲେ ପିଆଜଟା ପୋଡ଼ିଯିବ, ପିଆଜ ପୋଡ଼ିଗଲେ ମଜା ଲାଗିବନି। ହାଲକା ପିଆଜ ରଖିବେ, ତା ଦେହରେ ଏମିତି ଏଇ କଲର୍ ଆସିଗଲେ ଟିକେ କଞ୍ଚା ଲଙ୍କା, ଯେମିତି ଆମେ ପକେଇଦେଲୁ 2-4 ଖଣ୍ଡ କଞ୍ଚା ଲଙ୍କା, 4-5ଟି କଞ୍ଚା ଲଙ୍କା ପକେଇଦେବେ। ଇଏ ହେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ କରିକି ତାକୁ ଆରମ୍ଭ କରିବେ ମସଲାଟାକୁ କଷିବା, ବୁଝିପାରୁଛନ୍ତି? ପୁରା ଯଦି ଦେଖିବେ ଟିକେ ଶୁଖି ଯାଉଥିବ, ତାହେଲେ ସେ ଯେଉଁ ଗ୍ରାଇଣ୍ଡରରେ ଯେଉଁଠି ଗ୍ରାଇଣ୍ଡିଙ୍ଗ କରିଥିବେ ତା ଦେହରେ ଟିକେ ପାଣି ପକେଇଦେବେ। ହଁ, ପୁରା ପାଣି ପକେଇକି ଆରାମସେ, କିଛି ନାହିଁ, ଘରେ ଯେମିତି ମସଲା କଷନ୍ତି ପୁରା ଦେଶୀ ଷ୍ଟାଇଲ୍ ନା, ସେଟା ଆଉ ଟିକେ ପାଣି ପକେଇଦେଇ ଦେଖନ୍ତୁ ଆମର ଟିକେ ଯେମିତି ଲାଗିବନି। ହଁ, ଇଏ ହେଉଛି ଧନିଆ ଗୁଣ୍ଡ, ପକେଟ୍ ଧନିଆ ଗୁଣ୍ଡ ଯଦି ଥିବ ଧନିଆ ଗୁଣ୍ଡ କିଛି ପକେଇଦେବେ ତା ଉପରେ, ଯେମିତି ଆମର ପଡ଼ୁଛି, ମାର୍କ କରନ୍ତୁ। ତ ଧନିଆ ଗୁଣ୍ଡ ପକେଇଲା ପରେ ତାକୁ ବଢ଼ିଆ ଭାବରେ ଯେମିତି କଷନ୍ତି ମସଲା, ଯେମିତି କଷା ହୁଏ ସେମିତି କଷିବେ। ଆଉ ଏଗୁଡ଼ାକ ତ ବତେଇବାର ନାହିଁ, ଏଗୁଡ଼ାକ ଆପଣ ଦେଖିଲେ ଜାଣିଯିବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବେ। ତାପରେ ମାନେ ଏ ଯେଉଁ ରାଗ ପାଇଁ ଲଙ୍କା ଗୁଣ୍ଡ, ଏଇଟା କେବଳ ରାଗ ପାଇଁ ଯେଉଁ ଶୁଖିଲା ଲଙ୍କା ଗୁଣ୍ଡ ତାକୁ ପକେଇବେ। ଟିକେ ହଳଦୀ ଗୁଣ୍ଡ ପକେଇଦେବେ, ମାନେ ଯେତିକି ଦରକାର। ହଁ, କାରଣ ଅଲରେଡ଼ି ହଳଦୀ ଆପଣ ପକେଇଥିବେ କେଉଁଠି, କଙ୍କଡ଼ାରେ ପକେଇ ଭାଜିଥିବେ, ତ ଏଇଟା କେବଳ ମସଲା ପାଇଁ ପକେଇବେ ହଳଦୀ। ଆଉ କ'ଣ ପଇଲା, ବାସ୍ ରାଗ ପାଇଁ ଲଙ୍କାଗୁଣ୍ଡ କରିକି ତାକୁ ଟିକେ କଷିଦେବେ କିଛି ସମୟ, ପୁରା ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇଯିବ। ହଁ, ଯଦି ଲାଗିଯିବ ଏମିତି ପାଣି ଟିକେ ପକେଇ ଦେଉଥିବେ ମଝିରେ ମଝିରେ। ହଁ, କରି ପୁରା ଇଏ ହେଉଛି ମସଲାଟାକୁ ଯେତେ କଷିବେ, ଦେଖନ୍ତୁ କଷି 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 ମସଲାଟା ଟିକେ ପୁରା ନାଲି ହେଇଗଲା, ମାର୍କ କରୁଛନ୍ତି ନା? ବାସ୍, ତାପରେ କ'ଣ କରିବେ, ସେଥିରେ ମିଟ୍ ମସଲା ମାର୍କେଟରେ ବଢ଼ିଆ ଆରାମସେ ମିଳିଯାଉଛି ମିଟ୍ ମସଲା, ଯେକୌଣସି କମ୍ପାନୀର ହେଲେ ବି ଚଳିବ। ମିଟ୍ ମସଲାକୁ ପକାଇଦେବେ। ପକାଇକି ତାକୁ ବଢ଼ିଆ ବାଗରେ, କାହିଁକିନା ମିଟ୍ ମସଲାଟା ହିଁ କଙ୍କଡ଼ାକୁ ପୁରା ମାଂସ ଭଳିଆ ଟେଷ୍ଟ କରେଇବ, ବୁଝିପାରୁଛନ୍ତି? ଆଉ ଗୋଟେ କଷିଲେ ବେଶୀ ସମୟ ପୁରା ଆରାମସେ, ମାନେ ମସଲା ସାଙ୍ଗରେ ଟିକେ ତାକୁ ମିଶାଇ ଦେବେ। ମିଶାଇକି ଯେଉଁ ଟମାଟୋ କାଟିକି ଆଗରୁ ଚୋପା ଛଡ଼େଇକି ପୁରା ଏମିତି ଗୁଣ୍ଡ କରିଦେଇଥିବେ, ଦେଖନ୍ତୁ ତ ହେଲେ କ'ଣ ହେବ କି ସେଇଟା ମିଶିଯିବ। ଚୋପା ଛଡ଼େଇ ଦେଲେ ଆଉ ଟିକେ ଭଲ ଲାଗିବ। ଆଉ ଟିକେ ଲୁଣ ବି ପକାଇଦେବେ, ଯେମିତି ଲୁଣ ବାସ୍ ଆପଣଙ୍କର ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ, କାରଣ ଆପଣ ତରକାରୀରେ ପୁଣି ପକାଇଦେବେ, ଆଗରୁ ଲୁଣ ପକାଇଥିବେ, ବୁଝୁଛନ୍ତି ନା? ମସଲାରେ ଯେତିକି ଲୁଣ ପଡ଼ିବା କଥା ଅଳ୍ପ ଟିକେ ଲୁଣ ପକାଇକି ତାକୁ ବଢ଼ିଆ ଭାବରେ ଘାଣ୍ଟି ଦେବେ। ବାସ୍, ଧିମି ଆଞ୍ଚ ହେଲା ପରେ ପାଣି ଟିକେ ପକାଇ ଦେଇକି ହାଲକା ହାଲକା ଧୀମା ଆଞ୍ଚରେ ହିଁ କରିବେ, ବୁଝିପାରୁଛନ୍ତି? କିଛି ସମୟ ଟିକେ ଯେତେବେଳେ ଫୁଟିଯିବ, ଯେଉଁ କଙ୍କଡ଼ା ଆଉ ଯେଉଁ ରଖିଥିଲେ ଆପଣ ବାହାର କରିକି, ମୁଁ ଯେଉଁ କହିଥିଲି ଭେଜା, ତାକୁ ପକାଇଦେବେ, କଙ୍କଡ଼ା ପକାଇଦେବେ। କଙ୍କଡ଼ା ପକାଇକି ତାକୁ ଟିକେ କଷିବେ। ଆହୁରି ଗୋଟେ ବଡ଼ ଜିନିଷ ହେଲା, ଆଉ ଗୋଟେ ଜିନିଷ ମୁଁ ସ୍କିପ୍ କରିଛି, ସିଏ ହେଉଛି ସାରୁ। ଯଦି ଆପଣ ସାରୁ ପକାଇବେ ନା, ସିଏ ଆହୁରି ବଢ଼ିଆ ଲାଗିବ। ତ ସାରୁକୁ ସେମିତି କାଟିକି, ଯେମିତି କଙ୍କଡ଼ାକୁ ଭାଜିଦେଲେ ସେମିତି ସାରୁକୁ ଭାଜି ଦେଇଥିବେ ଟିକେ ଆଗରୁ ତେଲରେ। ତ ସେ ସାରୁକୁ ବି ପକାଇଦେବେ ଏବଂ ତାକୁ କଷିବା ଆରମ୍ଭ କରିବେ। ଯେତେ କଷିବେ ସେତେ ବଢ଼ିଆ ଲାଗିବ, ମାନେ ବୁଝୁଛନ୍ତି? ପ୍ରାୟ ସମୟ ଦେବେ, 2-4 ମିନିଟ୍ ସମୟ ଦେଇକି ଆରାମସେ ମସଲା ଗୁଡ଼ାକ ଯେମିତି ପୁରା କଙ୍କଡ଼ାରେ ଲାଗିବ, ସାରୁରେ ଲାଗିବ କରି ତାକୁ ପୁରା କଷିବା ଷ୍ଟାର୍ଟ କରିବେ। ପ୍ରାୟ ଯେତେ କଷିବେ ସେତେ ଭଲ ଲାଗିବ। ଆଉ ଗୋଟେ ବଡ଼ କଥା, ଗରମ ପାଣି କିନ୍ତୁ ପକାଇବେ। ଆଗରୁ ଗରମ ପାଣି କରିଦେଇଥିବେ, ଥଣ୍ଡା ପାଣି ପକାଇବେନି। ଗରମ ପାଣି ପକାଇଲେ କ'ଣ ହେବ, ବହୁତ ବଢ଼ିଆ ଟେଷ୍ଟ ଆସିବ। କାରଣ ସେ ଯେଉଁ ଗରମ ପାଣି ନିହାତି ଦରକାର, ଏଇଟା ମନେ ରଖନ୍ତୁ। ମେଜର ହେଉଛି ଗରମ ପାଣି। ଆପଣ ଭାବିବେ କଷିଦେବ, ତାପରେ ତ ପାଣି ଗରମ ହେଇଯିବ, ନାହିଁ। କାରଣ ଗରମ ପାଣିଟା ନିହାତି ଜରୁରୀ। ଆପଣ ଗରମ ପାଣି ସାଇଡ଼୍ରେ କରିକି ରଖିଦେଇଥିବେ, ଯେତିକି ଦରକାର ଆପଣଙ୍କୁ ଝୋଳ କିମ୍ବା ଆପଣ କଷା କରିବେ, କାରଣ କଙ୍କଡ଼ା ବି ସିଝିବା ଦରକାର, ବୁଝୁଛନ୍ତି? କରିକି ଗରମ ପାଣି କରିବେ। ଏ ଦେଖନ୍ତୁ, ଯେମିତି ଆମର ଏଠି ଗରମ ପାଣି କରିକି ରଖାହେଇଛି, ଆମର ଯେତିକି ଦରକାର ଆମେ ସେତିକି ଗରମ ପାଣି ଏଥିରେ ପକାଇବା। ମୋତେ ଲାଗୁଛି ବୋଧେ ଏତିକି ଗରମ ପାଣି ଆରାମସେ ହେଇଯିବ। ହଁ, ତାକୁ ବଢ଼ିଆ ଆଉ ଥରେ ଟିକେ ଘାଣ୍ଟି ଦେବା, ହଁ, ଯେମିତି ସବୁ ଜାଗାରେ। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଯେତେବେଳେ କଙ୍କଡ଼ାଟା ଫୁଟିଯିବ, ଏମିତି ଫେଣ ବାହାରିବ, ମାର୍କ କରୁଛନ୍ତି? ତାମାନେ ଜାଣିବେ ଯେ କଙ୍କଡ଼ାଟା ସିଝିବା ଆରମ୍ଭ ହେଇଗଲା। ବଢ଼ିଆ କରି ଫୁଟେଇ ଦେବେ। ତାପରେ କ'ଣ କରିବେ, ଯେତେବେଳେ ଦେଖିବେ କଙ୍କଡ଼ାଟା ସିଝିଗଲା ପୁରା, ତାପରେ ଆଞ୍ଚଟାକୁ ଟିକେ କମ୍ କରିଦେବେ, ମାନେ ସିମ୍ରେ। ଯଦି ଗ୍ୟାସ୍ରେ କରୁଛନ୍ତି, ହାଲକା ଆଞ୍ଚରେ ଇଏ କରିବେ। ଇଏ ହେଉଛି ଗୋଲମରିଚ ଗୁଣ୍ଡ, ବୁଝିପାରୁଛନ୍ତି? ଯେତେବେଳେ ହାଲକା ଧୀମା ଆଞ୍ଚ, ଲାଷ୍ଟ ସମୟରେ କ'ଣ କରିବେ, ଲାଷ୍ଟ ବେଳକୁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡଟା ବଢ଼ିଆ ଟେଷ୍ଟ କରିବ ଲାଷ୍ଟରେ। ତାପରେ କ'ଣ କରିବେ, ଟିକେ ଗରମ ମସଲା ଯେଉଁ ଥିବ, ହଁ, ଗରମ ମସଲା ଟିକେ ଛିଞ୍ଚି ଦେବେ ବଢ଼ିଆ ବାଗରେ। କାରଣ ଗରମ ମସଲାଟା ହିଁ ଲାଷ୍ଟ, ମାନେ ଆଞ୍ଚଟାକୁ ବନ୍ଦ କଲା ପରେ କ'ଣ କ'ଣ ପକେଇଲେ, ଗୋଲମରିଚ ଟିକେ ପକେଇଲେ, ତାପରେ ଗରମ ମସଲା ଟିକେ ପଇଲା। ସେ ହାଲକା ଧୀମା ଆଞ୍ଚ, ଯେମିତି ହାଲକା ହାଲକା ଫୁଟୁଥିବ, ଜୋର ନୁହଁ। ଲାଷ୍ଟ ମାନେ ଭାବନ୍ତୁ, ମାନେ ସରିଗଲା ପରେ ତାପରେ କ'ଣ କରିବେ ଯେ ଡାଲଚିନିକୁ ଗୁଣ୍ଡ କରିଦେବେ, ଖାଲି ଡାଲଚିନି, ଏବଂ ଡାଲଚିନିକି ଉପରେ ଏମିତି ଟିକେ ଛିଞ୍ଚି ଦେବେ। ବାସ୍, ବର୍ତ୍ତମାନ ଗ୍ୟାସ୍ ଅଫ୍। ଆ ଉପରେ ସବୁଠୁ ଲାଷ୍ଟ ଆଉ ଫାଇନାଲ୍ ଟଚ୍, ସେ ଫାଇନାଲ୍ ଟଚ୍ଟି ହେଲା ଆମର ଧନିଆ ପତ୍ର, ବୁଝିପାରୁଛନ୍ତି ତ? ଏଇ ଯେଉଁ ପକେଇଦେଲା ପରେ ତାକୁ ଟିକେ ଫେଣ୍ଟି ଦେଲେ ଧୀମା ଆଞ୍ଚରେ। ତାପରେ କ'ଣ କରିବେ, ଆଞ୍ଚଟାକୁ ମାନେ ଗ୍ୟାସଟାକୁ କମେଇ ଦେଲେ, କମେଇକି ବନ୍ଦ କରିଦେବେ। ରେଡ଼ି, କଙ୍କଡ଼ା ହେଇଗଲା। ବର୍ତ୍ତମାନ ଧନିଆ ପତ୍ର ଗୁଣ୍ଡକୁ ଆଣି ଉପରେ ପକାନ୍ତୁ। ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ସାରୁ ବେଷ୍ଟ। ବନେଇବେ ଆଉ ଖାଇକି କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଶିଖିଗଲେ କମ୍ ସେ କମ୍ ଲାଇକ୍ଟେ କରନ୍ତୁ, ଭଲ କମେଣ୍ଟଟେ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଖାଇଲୁ କଙ୍କଡ଼ା ଗୋଟେ ଧଇଲୁ, ଗୋଡ଼ଟା ଧ। ଚୋବା।